ଗାଡ଼ିରେ ଯେଉଁମାନେ ଯାଉଛନ୍ତି ଦେଖିପାରୁଥିବେ ଏଇ ଗୋରା ବଦନକୁ, ଏମାନେ ହେଉଛନ୍ତି ଜଣେ ଜଣେ ଝାଡ଼ଖଣ୍ଡରୁ ଆସିଥିବା ଜଣେ ଜଣେ ସାଇବର ଅପରାଧୀ। କେବଳ ସାଇବର ଅପରାଧୀ ନୁହଁ, ଏମାନେ ହେଉଛନ୍ତି ଜଣେ ଜଣେ ଡ୍ରଗ୍ସ ଚାଲାଣକାରୀ ମଧ୍ୟ। ଆପଣ ଦେଖିପାରୁଥିବେ ଯେ ପୋଲିସ ବର୍ତ୍ତମାନ ସେମାନଙ୍କୁ ମାମୁଁ ଘରର ଦରଜା ଦେଖେଇ ଦେଇଛି। ଏଇ ଯୋଉ ବ୍ୟକ୍ତି ଦୁଇ ଜଣ ବସିଛନ୍ତି, ଇଏ ଏପିକେ ଫାଇଲ ବନେଇକି ଲୋକମାନଙ୍କୁ ଲୁଟୁଥିଲେ। ଆପଣ ଦେଖିଥିବେ ଯେ ଆପଣଙ୍କ ହ୍ୱାଟ୍ସଆପକୁ ହଠାତ୍ ଆସେ ଏକ ଏପିକେ ଫାଇଲ, ଯାହାକି ଆପଣଙ୍କୁ କୌଣସି ପ୍ରକାରର ଆପ୍ଲିକେସନ ଆପଣ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇଯାଏ, ଆପଣଙ୍କର ମୋବାଇଲ ହ୍ୟାକ୍ ହେଇଯାଏ, ଆପଣଙ୍କର ଗ୍ୟାଲେରୀ ହ୍ୟାକ୍ ହେଇଯାଏ ଏବଂ ଆପଣଙ୍କର ଫୋନ୍ପେ ଏବଂ କିଛି ପେମେଣ୍ଟ ଆପ୍ ଯଦି ଆପଣଙ୍କ ପାଖରେ ଅଛି, ସିଏ ମଧ୍ୟ ହ୍ୟାକ୍ ହେଇଯାଏ। ଇଏ ହେଉଛନ୍ତି ସେଇ ଅପରାଧୀ। ଏଇ ଦୁଇ ଜଣଙ୍କ ଘର ହେଉଛି ଝାଡ଼ଖଣ୍ଡରେ। ଏମାନେ ଝାଡ଼ଖଣ୍ଡରୁ ଆସୁଥିଲେ ଏବଂ ଓଡ଼ିଶାରେ ରହି ଓଡ଼ିଶାର ଲୋକମାନଙ୍କୁ ବୋକା ବନାଉଥିଲେ ଏବଂ ଏପିକେ ଫାଇଲ୍ ସାହାଯ୍ୟରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ। କେବଳ ଏପିକେ ଫାଇଲ୍ ନୁହେଁ, ଏମାନେ ଗିଫ୍ଟ କାର୍ଡ଼ ମଧ୍ୟ ବନାଉଥିଲେ। ଆପଣ ଦେଖିଥିବେ, ଆପଣଙ୍କ ଫୋନ୍କୁ ବି ବେଳେବେଳେ ଆସେ ଯେ ଆପଣ ଗିଫ୍ଟ କାର୍ଡ଼ରେ ଗିଫ୍ଟ ଭାଉଚର ଜିତି ପାରିବେ। ହେଲେ ଏମାନେ ସେଇଭଳି ଜିନିଷ ଦେଖେଇ, ସେଇଭଳି ଲୋଭ ଦେଖେଇ ଏମାନେ ଲୋକମାନଙ୍କୁ ଲୁଟ୍ କରୁଥିଲେ। ହେବେ ଯେତେବେଳେ ଓଡ଼ିଶା ପୋଲିସ ହାବୁଡ଼ରେ ପଡ଼ିଥିଲେ, ସେତେବେଳେ ବାବୁଙ୍କର ମଜା ଛାଡ଼ି ଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ଦେଖିପାରୁଥିବେ ଯେଉଁଭଳି ଗାଡ଼ିରେ ବର୍ତ୍ତମାନ ତାଙ୍କୁ ମାମୁଁ ଘରର ରାସ୍ତା ଦେଖେଇ ଦେଇଛି। ଇଏ ହେଉଛନ୍ତି ସେଇ ଦୁଇ ଅପରାଧୀ, ଯାହାଙ୍କୁ ଆପଣ ବିଶ୍ୱାସ କରିପାରିବେନି ଯେ ଏମାନେ ଏଇଭଳି ବାଟରେ ବି ଚୂନ ଲଗେଇ ପାରନ୍ତି। ଆପଣଙ୍କ ମୋବାଇଲ କି ଏପିକେ ଫାଇଲ୍ ଛାଡ଼ିକି ଆପଣଙ୍କର ମୋବାଇଲର ସମସ୍ତ ପେମେଣ୍ଟ ଆପ୍କୁ ଏମାନେ ହ୍ୟାକ୍ କରିଦେଉଥିଲେ ଏବଂ ତାପରେ ଆକାଉଣ୍ଟରୁ ଧୀରେ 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 ପଇସା ଲୁଟୁଥିଲେ। ଯାହା ପୋଲିସ ମ୍ୟାଡ଼ାମଙ୍କର କହିବା କଥା ଯେ ଏମାନେ କେବଳ ଏପିକେ ଫାଇଲ୍ ବନେଇକି ଲୁଟୁନଥିଲେ, ଏମାନଙ୍କ ନାଁରେ ଡ୍ରଗ୍ସ ଚାଲାଣକାରୀର ସଙ୍ଗୀନ ଅଭିଯୋଗ ମଧ୍ୟ ଅଛି। ଏମାନେ ଡ୍ରଗ୍ସ ମଧ୍ୟ ଚାଲାଣ କରୁଥିଲେ। ଦେଖିପାରୁଥିବେ, ବର୍ତ୍ତମାନ ଏମାନେ ଯେତେବେଳେ ଓଡ଼ିଶା ପୋଲିସର ହାବୁଡ଼ରେ ପଡ଼ିଛନ୍ତି, ସେତେବେଳେ ବର୍ତ୍ତମାନ ମାମୁଁ ଘର ଯାଉଛନ୍ତି ହାୱା ଖାଇବା ପାଇଁ। ଯିଏ ଅଭିଯୋଗକାରୀ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା।
ଲିଙ୍କ ଆସିଲା ମୋ ପାଖକୁ। ଯେତେବେଳେ ଲିଙ୍କ ମୋ ପାଖକୁ ଆସିଲା 12 ତାରିଖରେ, ଲିଙ୍କଟା ହ୍ୱାଟ୍ସଆପ୍ରେ ମୁଁ କ୍ଲିକ୍ କଲା ବେଳକୁ ଫାଇଲ୍ଟା ଡାଉନଲୋଡ଼ ହେଇଗଲା। ଫାଇଲ୍ ଡାଉନଲୋଡ଼ ହେଲା ଫଳରେ ମୋ ମୋବାଇଲର ହ୍ୟାଙ୍ଗ ରହିଲା, ଯେମିତି ପୁରା ଏକଦମ କୌଣସି ମୁଁ ୟୁଜ୍ କରିପାରିଲିନି, ଅନ୍ୟ କିଏ ୟୁଜ୍ କରିଲା।
ଯେ ଗୋଟେ କଥା ହଉଛି, ଯୋଉ ତିନି ଅଭିଯୁକ୍ତକୁ ଧରା ପଡ଼ିଛି, ଗୋଟେ ତାଙ୍କର ଗୋଟେ ଗ୍ରୁପ ରହିଛି ମଧ୍ୟ, ପୋଲିସ ଯାହା କହୁଛି ଯେ କେତେ ବଡ଼ ଗ୍ରୁପ ରହିଥାଏ ଆପଣ ଭାବୁଛନ୍ତି ଯେ ଆରଟିଓ ଚାଲାଣ କରିକି ଏମିତି ଲୁଟୁଛନ୍ତି?
ଯିଏ ମେନ୍ ଧରା ହୋଇଛି ସେ ହେଉଛନ୍ତି ତାଙ୍କର ମାଷ୍ଟର ମାଇଣ୍ଡ ଯିଏ ଆଲାଉଦ୍ଦିନ, ସିଏ ପୁରା ମାଷ୍ଟର, ଯିଏକି ଝାଡ଼ଖଣ୍ଡ ଷ୍ଟେଟ୍ର ଜାମତାରା ଡିଷ୍ଟ୍ରିକ୍ଟର ମାଷ୍ଟର ମାଇଣ୍ଡ। ସେ ପୁରା ଭାରତ ସାରା, ଖାଲି ଓଡ଼ିଶା ନୁହେଁ, ସବୁ ଜାଗାରେ ଏଇଭଳିଆ ଏପିକେ ଫାଇଲ୍ ବନେଇକି ଲିଙ୍କ ପଠେଇକି ତାଙ୍କର ଏଜେଣ୍ଟ ଥାଆନ୍ତି। ପ୍ରତ୍ୟେକଟା ଏଜେଣ୍ଟକୁ ଯେମିତି 1000 2000 ଟଙ୍କା ଲେଖା ଦେଇକି ସେମାନେ ଏଭଳିଆ କଲେକ୍ସନ୍ କରନ୍ତି।
ଯେ ଆପଣ 7 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଛି, ଯେ ଆପଣଙ୍କର ବିଶ୍ୱାସ ରହିଛି ଯେ ପାଇବେ ଆପଣ ପଇସା?
ନିଶ୍ଚିତ ତ ବିଶ୍ୱାସ ଅଛି। ଧନ୍ୟବାଦ ଦେବି କମିଶନର ପୁଲିସକୁ। ମୋର ଆଇଓ ଅଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ, ସେ ବାରମ୍ବାର ନୁହେଁ, ତିନି ତିନି ଥର ଯାଇଛନ୍ତି ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟକୁ। ତିନି ତିନି ଥର ଯାଇକି ସେ ଫାଇନାଲି ଯେ ମାଷ୍ଟର ମାଇଣ୍ଡ ଅଛନ୍ତି ଆଲାଉଦ୍ଦିନ, ତାକୁ ଆଜି ଗିରଫ କରିଛନ୍ତି।
ଏବେ ଆପଣଙ୍କ ମୋବାଇଲରୁ ସବୁ ଆକ୍ସେସ୍ ପଳେଇଥିଲା ତାଙ୍କ ପାଖକୁ?
ସବୁ ଆକ୍ସେସ୍ ଚାଲି ଯାଇଥିଲା।
ଏ ମନଟି ଭୟ ଥିଲା କି ଯେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ସେଥିରେ ରହିଥିବ ଫାଇଲ?
ନିଶ୍ଚିତ ଭାବରେ ବହୁତ ଭୟ ଥିଲା, ଯେଉଁଟାକି ମୋବାଇଲଟାକୁ ମୁଁ ବନ୍ଦ କରିଦେଲି ପୁରା ଏକଦମ ଆକ୍ସେସ୍ ଗଲା ପରେ।
ଆପଣଙ୍କର ଯେବେ ଏପିକେ ଫାଇଲ୍ ଆପଣ ଇନଷ୍ଟଲ୍ କଲେ, ସାଙ୍ଗେ ସାଙ୍ଗେ ପଇସା କଟିଲା ନା କିଛି ସମୟ ପରେ, କିଛି ଦିନ?
ନାଇଁ, ଏପିକେ ଫାଇଲ୍ ମୋତେ ଆସିଲା ସେପ୍ଟେମ୍ବର 12 ତାରିଖରେ।
କଣ ଲେଖିକି ଆସିଥିଲା ଏପିକେ ଫାଇଲ୍?
ଆରଟିଓ ଫାଇଲ୍ ଥିଲା, ଆରଟିଓ ଫାଇଲ୍।
କିଏ ପଠେଇଥିଲେ?
ମୁଁ ଭାବିଲି ଆରଟିଓ ଫାଇଲ୍ ମାନେ ଗାଡ଼ି ମୁଁ ଚଲାଉଛି, କୌଣସି ପରିବହନ ବିଭାଗରୁ ଆସିଛି। ତ ମୁଁ ଯେତେବେଳେ ଫାଇଲ୍ ଚେକ୍ କଲି, ତା ଭିତରେ କୌଣସି ପରିବହନ ବିଭାଗର କୌଣସି ଲିଷ୍ଟ ଆସିନି।
ପଠେଇଥିଲେ କି?
ସେଟା ଗୋଟେ ଅନ୍ୟ ନମ୍ବରରୁ ଆସିଥିଲା ମୋ ପାଖକୁ।
ଯେ ଆପଣ ଅଭିଯୋଗ କେବେ କରିଥିଲେ?
ଅଭିଯୋଗ କରିଥିଲି 2025 ମସିହା ସେପ୍ଟେମ୍ବର 14 ତାରିଖରେ, ଫ୍ରଡ୍ ହେଇଗଲା ପରେ।
ତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଗୋଟେ କଥା ହଉଛି
ଆଚ୍ଛା, ଆମେ ଯେ ଏଇ ଯେତେବେଳେ ଏପିକେ ଫାଇଲ୍ ବନାଉଥିଲେ ଆପଣ, ଆରଟିଓ ନାଁରେ ଆସିଥିଲା ଏପିକେ?
ଆରଟିଓ ନା ରି ନାମ କରିକି ପଠାଉଥିଲେ ସେମାନେ ଆରଟିଓ ନାମ।
ଆଚ୍ଛା, ତାପରେ ଆରଟିଓ ଯେତେବେଳେ ଆପଣ ଇନଷ୍ଟଲ୍ କଲେ, ତାପରେ କ'ଣ ହେଲା?
ଯେତେବେଳେ ଇନଷ୍ଟଲ୍ କଲି, ସେଥିରେ ଆରଟିଓର କୌଣସି ଚାଲାଣ ନଥିଲା। ସେଟା ଆରଟିଓର କୌଣସି ଫାଇଲ୍ ନୁହେଁ। ସେଟା ମୁଁ କ୍ଲିକ୍ କଲା ମାତ୍ରେ ସେ ମୋବାଇଲ ଆକ୍ସେସ୍ ଅନ୍ୟ ଜଣେ ନେଇନେଲା, ଯେଉଁଟାକି ମୋବାଇଲଟା ମୋର ହ୍ୟାଙ୍ଗ ରହିଲା। ସେ ମୋବାଇଲ ଆକ୍ସେସ୍ ନେଲା ପରେ ମୋ ମୋବାଇଲରୁ ସବୁ କିଛି, ନେଟ୍ ବ୍ୟାଙ୍କିଂ ହଉ, ମେଲ୍ ହଉ, ସବୁ କିଛି ଆକ୍ସେସ୍ କରିପାରିଲା।
ଆଚ୍ଛା, ତାପରେ ଫୋନ୍ ପେରୁ କଟିଥିଲା ପଇସା ନା?
ନେଟ୍ ବ୍ୟାଙ୍କିଂରୁ କଟିଥିଲା।
ନେଟ୍ ବ୍ୟାଙ୍କିଂରୁ?
ନେଟ୍ ବ୍ୟାଙ୍କିଂ।
ତାପରେ ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରିଥିଲେ?
ନା, ଟୋଟାଲ ବନ୍ଦ କରିଦେଲି ମୁଁ।
ଇନଷ୍ଟଲ୍ କଲା ପରେ? ନା, ଏପିକେ ଫାଇଲ୍ ଯେତେବେଳେ ଆପଣ ଇନଷ୍ଟଲ୍ କଲେ, ତାପରେ ଆପଣ ନେଟ୍ ବ୍ୟାଙ୍କିଂ ୟୁଜ୍ କରିଥିଲେ?
ନାଇଁ, ମୁଁ ନେଟ୍ ବ୍ୟାଙ୍କିଂ ୟୁଜ୍ କରିନି। ଯେତେବେଳେ ମୋର ଏପିକେ ଫାଇଲ୍ ଇନଷ୍ଟଲ୍ କରା ପରେ ମୋବାଇଲର ଆକ୍ସେସ୍ ଅନ୍ୟ ଜଣେ ନେଲା ପରେ ମୋ ମୋବାଇଲରେ ଯାହା ସବୁ ସେଭ୍ ହେଇକି ଥିଲା, କ୍ରୋମ୍ରେ ମୋର ନେଟ୍ ବ୍ୟାଙ୍କିଂ ସେଭ୍ ହେଇକି ଥିଲା, ପାସୱାର୍ଡ଼ ସେଭ୍ ହେଇକି ଥିଲା, ସେ ଅଟୋମେଟିକାଲି ପାସୱାର୍ଡ଼ ୟୁଜ୍ କଲା। ୟୁଜ୍ କରିକି ବେନିଫିସିଆରୀ ଦୁଇଟା ନାମ ଆଡ଼୍ କରିଥିଲା, ଗୋଟେ 4 ଲକ୍ଷ, ଗୋଟେ 3 ଲକ୍ଷ ଟ୍ରାଞ୍ଜାକ୍ସନ୍ ହେଇଗଲା।
କେତେ ସମୟ ଭିତରେ ହେଲା ଏମିତି?
ୱିଦିନ୍ ସେକେଣ୍ଡ। ଦିନ 2ଟା ଟାଇମ୍ରେ ମୋର ଭଲ କି ମନେ ଅଛି, ମୁଁ ଖାଇବାକୁ ଯାଉଥିଲି, ମେସେଜ୍ ଆସିଲା ମୋବାଇଲକୁ, ସଙ୍ଗେ ସଙ୍ଗେ କଟିଗଲା। ତାପରେ ସଙ୍ଗେ ସଙ୍ଗେ 139କୁ ମୁଁ କଲ୍ କଲି, ହୋଲ୍ଡ କରେଇଲି ଏବଂ ଆସିକି ଏଫଆଇଆର୍ କଲି।
ଆପଣ କୋଉଟା ବାସିନ୍ଦା?
ମୋର ରସଲଗଡ଼ ରହୁଛି। ମୋ ଘର ଆକ୍ଚୁଆଲି ମୟୂରଭଞ୍ଜ ବାରିପଦା, ମୁଁ ରସଲଗଡ଼ ରହୁଛି।
କରନ୍ତି ଆପଣ?
ମୁଁ ସର୍ଭିସ୍ କରୁଛି ପ୍ରାଇଭେଟ୍ କମ୍ପାନୀରେ।
ସର୍ଭିସ୍ କରିକି ଆପଣ ଯାହା ପଇସା ରଖି
ବହୁତ କଷ୍ଟରେ ରଖିଥିଲେ ଘର କରିବା ପାଇଁ, ଗୋଟେ ଲୋନ୍ ବି କରିଥିଲି। ଲୋନ୍ ପଇସା ସବୁ ଗଲା ଚୋର ହବ।
ହାବୁଡ଼ରେ ସେ ପଇସା ଗଲା। କିଛି ପଇସା ଫେରି ପାଇଲେ ନା ପାଇନାହାନ୍ତି?
ମୁଁ ଫେରି ପାଇନାହିଁ, ଯେଉଁଟାକି ମୋର ଇନଭେଷ୍ଟିଗେସନ୍ ଚାଲିଛି। 2 ଲକ୍ଷ ଟଙ୍କା ହୋଲ୍ଡ ଥିଲା, ପାଇଥିଲି, ବାକିଟା ଇନଭେଷ୍ଟିଗେସନ୍ ଚାଲିଛି।
ମାନେ 2 ଲକ୍ଷ, 5 7 ଲକ୍ଷରୁ 2 ଲକ୍ଷ ପାଇଛନ୍ତି?
ହଁ।
ଆଉ ବାକି 5 ଲକ୍ଷ ପାଇନାହାନ୍ତି।
ପାଇନାହିଁ।
ତ ବର୍ତ୍ତମାନ କ'ଣ ପୋଲିସ ଆପଣଙ୍କୁ ଆଶ୍ୱାସନା ଦେଇଛି, କ'ଣ କଥା ହେଇଛନ୍ତି?
ବହୁତ ଖୁସି ଲାଗୁଛି, ଆଟଲିଷ୍ଟ ଯିଏ ମେନ୍ ଆସାମୀ ଅଛନ୍ତି, ୟା ଆଗରୁ ବି ଧରା ପଡ଼ିଥିଲା, ଆସାମୀ ଧରା ପଡ଼ିଛି। ତାପରେ ଯାହା ହେବ ଅଦାଲତରେ ଯାହା ବିଚାର ହେବ। ଆଶା ଅଛି, ଭରସା ଅଛି, ମୋ ପଇସା, ମୋର ଅର୍ଜିତ ଧନକୁ ଫେରି ପାଇ।
ଚାହୁଁଛନ୍ତି, ଆପଣଙ୍କ ପରିକା ଲୋକଙ୍କୁ ଯଦି ଏମାନେ ଏଭଳି ଭାବରେ ଟଙ୍କା ଲୁଟି ନେଉଛନ୍ତି, ଯେଉଁମାନେ ଟିକେ ଥିବେ, ଯେଉଁମାନେ କି ଟିକେ କମ୍ ପାଠ ପଢ଼ିଥିବେ, ଯେଉଁମାନେ କି ଟିକେ ଏତେ ଟେକ୍ନିକାଲ ନଲେଜ ନଥିବ, ସେମାନଙ୍କୁ ଏମାନେ କ'ଣ ଅବସ୍ଥା କରୁଥିବେ?
ବହୁତ ଜାଗାରେ କରୁଛନ୍ତି। ଏମାନଙ୍କର ଆପ୍ରୋକ୍ସିମେଟଲି ହିସାବ ଅଛି 200 କୋଟି ଟଙ୍କାର ଫ୍ରଡ୍ କରିଛନ୍ତି। ୟାଙ୍କ ପାଖରେ ଚାଲିଛି ଖାଲି। ହଁ, ୟାଙ୍କର ଗ୍ୟାଙ୍ଗ ଅଛି ଗୋଟେ 8 ଜଣ 10 ଜଣିଆ ଗ୍ୟାଙ୍ଗ ଅଛି। ଇଏ ଆଗରୁ ବି ଥରେ ଧରା ପଡ଼ିଛନ୍ତି। ଯିଏ ଆଲାଉଦ୍ଦିନ ଯିଏ, ସିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ସେ ଏପିକେ ବନଉଛନ୍ତି ଆଉ ବନେଇକି ସବୁ ଏଜେଣ୍ଟ ରଖି ସାର୍କୁଲେଟ୍ କରୁଛନ୍ତି।
ତ ଇଏ ଥିଲା ଅଭିଯୋଗକାରୀଙ୍କର ବୟାନ। ଆପଣ ଶୁଣିପାରୁଥିଲେ ସିଧା ଯେ କୋଉଭଳି ଭାବରେ ଆରଟିଓ ନାଁରେ ଏକ ଏପିକେ ଫାଇଲ୍ ବନେଇ ସେ ଫାଇଲ୍ର ମିସ୍ୟୁଟିଲାଇଜ୍ କରୁଥିଲେ ଏବଂ ତାକୁ ଯେତେବେଳେ ଆପଣଙ୍କ ମୋବାଇଲକୁ ଛାଡ଼ୁଥିଲେ, ସେତେବେଳେ ଆପଣ ବି ତାଜୁବ ହେଇଯିବେ ଦେଖିକି ବା ଡରିଯିବେ ଯେ କାଳେ ବୋଧେ ମୋର କିଛି ଚାଲାଣ କଟିଛି, ତ ଫାଇଲ୍ଟି ଇନଷ୍ଟଲ୍ କରିବା ନିହାତି ଦରକାର, ତାକି ମୁଁ କେତେ ଟଙ୍କା ଚାଲାଣ କଟିଛି, କ'ଣ କଟିଛି ଜାଣିପାରିବେ। ତ ଆପଣ ତ ଏଇ କଥା ବି ଜାଣିଥିବେ ଯେ ସମସ୍ତେ ଆଜିକାଲି ଗାଡ଼ି ୟୁଜ୍ କରୁଛନ୍ତି। ତ ଏଇକୁ ମାଧ୍ୟମ କରିବା ବା ଯେଉଁ ଗାଡ଼ି ଚାଳକମାନେ ଅଛନ୍ତି ବା ଯେଉଁମାନେ ଗାଡ଼ିର ମାଲିକମାନେ ଅଛନ୍ତି, ତାଙ୍କୁ ମାଧ୍ୟମ ବନେଇ କେଉଁଭଳି ଭାବରେ ଆପ୍ଲିକେସନ୍ ଫାଇଲ୍ ବନେଇକି ତା ଦେହରେ ଲୁଟୁଥିଲେ, ତା ଆପଣ ନିଜେ ଦେଖିଲେ। ତ ଯଦି ବି ଆପଣଙ୍କ ଫୋନ୍କୁ କୌଣସି ପ୍ରକାରର ଏପିକେ ଫାଇଲ୍ ଆସୁଛି, ତାକୁ କୌଣସି ପରିସ୍ଥିତିରେ ବି ଇନଷ୍ଟଲ୍ କରନ୍ତୁନି ବା କାହାର ଫୋନ୍କୁ ବା ଅନ୍ୟ କାହାର ହ୍ୱାଟ୍ସଆପ୍କୁ ତାକୁ ଛାଡ଼ନ୍ତୁ ନାହିଁ। ଆପଣ ଏହା ମଧ୍ୟ ଜାଣିଥିବେ, ଆପଣଙ୍କର ଜାଣିବା ପାଇଁ ଆମେ ଜଣାଇ ଦେଉଛୁ ଯେ ଅନେକ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଅନେକ ହ୍ୱାଟ୍ସଆପ୍ରେ ପର୍ସନାଲ୍ ଆପଣଙ୍କର ସାଙ୍ଗମାନେ ବି ଅଛନ୍ତି, ଯେଉଁମାନେ ଗିଫ୍ଟ କାର୍ଡ଼ ଭାଉଚର ନାଁରେ ଆପଣଙ୍କ ପାଖକୁ ଏପିକେ ଫାଇଲ୍ ପଠାନ୍ତି, ଯେଉଁମାନେ କି କୌଣସି ଏଡିଟିଂ ଆପ୍ ବୋଲି ଲେଖା ଥିବ, ତା ଦେହରେ ବି ଆପଣଙ୍କୁ ପଠାନ୍ତି। ତ କୌଣସି ଲଟେରୀ ଜିତିବା ପାଇଁ ମଧ୍ୟ ଏମିତି ଏପିକେ ଫାଇଲ୍ ବନାନ୍ତି। କିନ୍ତୁ ଆପଣ ଯେତେବେଳେ ସେ ଏପିକେ ଫାଇଲ୍କି ଇନଷ୍ଟଲ୍ କରୁଛନ୍ତି, ତାପରେ ଆପଣଙ୍କ ଫୋନ୍ ବାସ୍ ଏକ କଠପୁତଲି ହେଇଯାଉଛି ଆଉ ତାହା ଯିଏ ଚୋର ଅଛି ବା ଯିଏ ସାଇବର ଅପରାଧୀ ଅଛି ତା ଦ୍ୱାରା କଣ୍ଟ୍ରୋଲ ହେଉଛି ଏବଂ ତା ଦେହରେ ଆପଣ ଯାହା ସେଭ୍ କରିକି ରଖିଥିବେ, ଆପଣଙ୍କର ପାସୱାର୍ଡ଼, ଆପଣଙ୍କର ଅରିଜିନାଲ ଡାଟା ସବୁ ଯାଉଛି ଏଇ ସାଇବର ଅପରାଧୀମାନଙ୍କ ପାଖକୁ ଆଉ ତାପରେ ଆପଣଙ୍କ ଆକାଉଣ୍ଟରେ କଳାକନା ବୁଲେଇ ଦେଉଛନ୍ତି ଏଇ ସାଇବର ଅପରାଧୀମାନେ। ତ ଦେଖିବାକୁ ବାକି ରହିଲା, ଯେତେବେଳେ ଏଇଭଳି ଅଫିସର ଯେଉଁମାନେ ଅଛନ୍ତି, ଶୁଭଶ୍ରୀ ମ୍ୟାଡ଼ାମଙ୍କ ପରିକା ଅଫିସର ଯେତେବେଳେ ଏଇଭଳି ଝାଡ଼ଖଣ୍ଡରୁ ଚୋରମାନଙ୍କୁ ଧରିକି ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରକୁ ନେଉଛନ୍ତି, ତ ଏଇଭଳି ଯେତେବେଳେ କିଛି ସାଇବର ଅପରାଧୀ ଧରା ପଡ଼ୁଛନ୍ତି, ତାପରେ ସାଇବର ଅପରାଧରେ କେତେ କମି ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।